ରୋଡ ନାଁଟା କିନ୍ତୁ ସମ୍ମୋହିନୀ ରୋଡ ଅର୍ପିତ ଦେଲା, ଫେମସ୍ ହେଇଗଲା ସମ୍ମୋହିନୀ ରୋଡ।
ହଁ।
ଆମ ଚ୍ୟାନେଲରେ ଏବେ 2 ଲକ୍ଷ ସବସ୍କ୍ରାଇବର ହବାକୁ ଆଉ ଅଳ୍ପ ବାଟ ଅଛି, क्योंकि ओडिया बाइकर कम्युनिटी के लिए भी बहुत थोड़ा इंपॉर्टेंट है।
उसमें निकलता है।
ଓ ଦେଖ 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 ଦେଖ, ଏଇମାନଙ୍କ ଯୋଗୁ କେଟିଏମ୍ ଛପରି ହେଇଯାଇଛି।
ये लोग केटीएम को छपरी बना दिया। अच्छा गाड़ी को चक्का हम लोगों को दिक्कत होता है।
ଦେଖୁଛ ତ ରଙ୍ଗ ୱେରେ କେମିତି ଉଡିକି ଯାଉଛନ୍ତି।
मैं देखता हूँ हर रोज देखता हूँ एक
ଆଉ କୁନମୁନ ଯୋଉ କହୁଛି ଘର ଆଗରେ ହାତୀ, ମାନେ ଆମେ ଯୋଉ ଘରେ ଏବେ ଅଛୁ ସେଇ ଘର ଆଗରେ ହାତୀ, ସେଠି ହାତୀ ଯାଇ ବୁଲନ୍ତି।
ସେଇ ଆଗରେ, ହଁ। ତାପରେ ଡକାୟତ ମାନେ ପଶିଲେ, ମନେ ଅଛି ତ?
କୁନମୁନ ଘରେ ଡକାୟତ ପଶିଥିଲେ, ବାପା ବୋଉ ମୋର ଦି ଜଣ ଖଣ୍ଡା ଧରିକି ଯାଇଥିଲେ।
नहीं, यहाँ पे ऐसा है, जो गाड़ी में जा रहा है वो बात भी कर रहा होगा तब भी उसका नजर बाहर ही रहेगा।
बाहर ही रहे।
ମ୍ୟାଗ୍ନେଟିକ୍ ସ୍କୋୟାର ଏଥିପାଇଁ କୁହନ୍ତି କାହିଁକି ନା ସନ୍ଧ୍ୟା ହେଲା ପରେ ଟୋକା ଟୋକି ମ୍ୟାଗ୍ନେଟ ଭଳି ଚିପକି ଯାଆନ୍ତି।
ଭାଇମାନେ, ଏଥର ମୋଟୋ ଭ୍ଲଗିଂ ଆପଣମାନେ କାରରୁ ଦେଖିବେ। ଆଉ ଆଜିକାର ଭ୍ଲଗରେ ଆପଣମାନେ ଜାଣିବାକୁ ପାଇବେ କେମିତି ଆପଣମାନେ କାରରୁ ବି ମୋଟୋ ଭ୍ଲଗ କରିପାରିବେ। Hello friends, welcome to Odia Biker. This is your own Arpit Barjana. ଆଶା କରୁଛି ଆମର ଲାଷ୍ଟ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ କିଛି ଦିନ ହବ ଆମର ଭ୍ଲଗ ଅପଲୋଡିଂର ଟାଇମିଂଟା ମୁଁ ଚେଞ୍ଜ କରୁଛି, because ମୁଁ ଏବେ ଚେଷ୍ଟା କରୁଛି ଏଭ୍ରିଡେ ଭ୍ଲଗ୍ସ ଆଣିବା ପାଇଁ। କାରଣ ମୁଁ ଦେଖୁଛି ଆପଣମାନଙ୍କୁ ଯେତେବେଳେ ମୁଁ ଗୋଟେ ଇନଫର୍ମେଟିଭ ଭିଡ଼ିଓ ଦଉଛି, ସେତେବେଳେ ଆପଣ ସେଇଟାକୁ ଏତେ ଇଣ୍ଟରେଷ୍ଟର ସହିତ ଦେଖୁନାହାନ୍ତି ଆଉ ସେତେ ଭଲ ରେସ୍ପନ୍ସ ଦଉନାହାନ୍ତି। ଇନଫର୍ମେଟିଭ ଭିଡ଼ିଓ ମାନେ ମୁଁ କହୁଛି ଯୋଉ ସବୁ ଗାଡ଼ିର ରିଭ୍ୟୁ କରୁଛି, ମାନେ ମୋଷ୍ଟ ଅଫ the viewers ଆମ ଚ୍ୟାନେଲରେ ଯୋଉମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଏଇ ମାନେ ଗାଡ଼ି ରିଭ୍ୟୁ ଭିଡ଼ିଓ ଗୁଡ଼ା ହେଲ୍ପଫୁଲ୍ ହବ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଚେଷ୍ଟା କରେ as a automotive content creator ମୁଁ ଆପଣମାନଙ୍କୁ କେମିତି ଯେତେ ପାରିବି ସେତେ ଭଲ ଭଲ ଗାଡ଼ିର ରିଭ୍ୟୁ ଦେବି, ଆଉ ଆପଣମାନେ ସେ ରିଭ୍ୟୁ ସବୁ ଦେଖିକି ଗାଡ଼ି କିଣନ୍ତୁ, ଯୋଉଟାକି ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ହବ, ଯୋଉଟାକି ଆପଣମାନେ କିଣିଲେ ଆପଣଙ୍କ ଫ୍ୟାମିଲି ବି ଖୁସିରେ ରହିବ। ଯେମିତିକି ରିସେଣ୍ଟଲି ମୁଁ ବହୁତ ବଢ଼ିଆ ବଢ଼ିଆ କାର୍ ବି ଫାଷ୍ଟ ଇମ୍ପ୍ରେସନ୍ ଦେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ସୋ ଚେଷ୍ଟା କରିବି ମାନେ ଡେଲି ବ୍ଲଗ୍ସ ଯୋଉଗୁଡ଼ା ଅପଲୋଡ଼ କରିବି, ସେଇଥିରେ କିଛିଟା ଯୋଉ ଗାଡ଼ି ଚଲେଇବି ମୁଁ ସେଇ ଗାଡ଼ି ବିଷୟରେ କହିବା ପାଇଁ। ଆଉ ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିବେ ଆମର ଦେଶୀ ବ୍ରାଣ୍ଡ ମହିନ୍ଦ୍ରାର ବୋଲେରୋ, ଯୋଉଟାକି ଆମ ଇଣ୍ଡିଆନ୍ ରୋଡ କଣ୍ଡିସନ ପାଇଁ କୋଉ ଜି ୱାଗନ ଠାରୁ ବି ଆକ୍ଚୁଆଲିରେ କମ୍ ନୁହେଁ। ଆଉ ଏବେ ଯାହା ଦେଖୁଛନ୍ତି ଆମ ଗାଡ଼ିରେ ଭାଇମାନେ ଲୋଡ ହେଇଯାଇଛନ୍ତି ସମସ୍ତେ।
ଆଉ ଯିଏ ଚଲଉଛନ୍ତି, ହଁ ଭାଇ, ଆଉ ଭାଇ ମୋର ଯିଏ ଚଲଉଛି ସେ ପାଞ୍ଚଟା କଣ୍ଟ୍ରି ଗାଡ଼ି ଚଲେଇଛି, ପାଞ୍ଚଟା କଣ୍ଟ୍ରିରେ।
ଏଠି ରହିଲେ ବିକାଶ ଭାଇ, ହଁ, ଏଇଠି ରହିଲେ ସାନ ଭାଇ। କୋଉ କୋଉ କଣ୍ଟ୍ରିରେ ଗାଡ଼ି ଚଲେଇଛି ରେ?
କୋଉ କଣ୍ଟ୍ରିରେ?
ଦୁବାଇରେ ଚଲେଇଛି, ଲଣ୍ଡନରେ ଚଲେଇଛି, ଚାଇନାରେ ଚଲେଇଛି, ମାଲେସିଆରେ ଚଲେଇଛି।
ଚାଇନାରେ ୱାଙ୍ଗ ଫଙ୍ଗ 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 ଫଙ୍ଗ।
ହଁ, ଫଙ୍ଗ ଫଙ୍ଗ ଫଙ୍ଗ।
ଆଉ କୋଉଠି ଚଲେଇଛି?
ବ୍ୟାଙ୍କକରେ ଚଲେଇଛି।
ବ୍ୟାଙ୍କକ୍।
ହଁ, ବ୍ୟାଙ୍କକ୍।
ହଁ, ଇଣ୍ଟରନ୍ୟାସନାଲ ଲାଇସେନ୍ସ ତୋର ଅଛି?
ନା, ସେଇଠି ଅଛି, ଇଣ୍ଟରନ୍ୟାସନାଲ ଅଛି। ହଁ, ସେଇଟା ମୁଁ ଯେବେ କାମ କରୁଥିଲି ଦୁବାଇରେ, ଲେଫ୍ଟ ଡ୍ରାଇଭ୍ ଥିଲା ନା ସେତେବେଳେ, ଇଣ୍ଟରନ୍ୟାସନାଲ ଲାଇସେନ୍ସ।
ଆଚ୍ଛା, ହଁ, ନାଇଁ ଦୁବାଇ ସେଇଟା ମାନେ ଯୋଉ କଣ୍ଟ୍ରି ଆପ୍ଲାଏ କଲେ ସବୁ ଚାଲିବ।
ହଁ, ସେଇଠି ଚାଲିବ।
ଆଚ୍ଛା।
ये रोड भुवनेश्वर की बहुत ही नामीचीन रोड है।
ହଁ,
ହଁ
रात को शाम होने के बाद में जैसे सूरज ढल जाता है वैसे यहाँ की रोशनी और चकाचौंध बढ़ जाता है।
ହଁ, ଏଇଟା ଆକ୍ଚୁଆଲି ଭାଇ ହଉଛି କିଟ୍ ରୋଡ।
सही बात, सही बात।
ବିକାଶ ଭାଇ କିଟ୍ ରୋଡ ଟାକୁ ପୁରା ଡେସ୍କ୍ରାଇବ କରୁଛନ୍ତି।
है ना?
हाँ, लड़का लड़की को।
Known as magnetic square, but it special for kit developed.
Magnetic square, right. Gate, correct. नहीं, यहाँ पे ऐसा है, जो गाड़ी में जा रहा है वो बात भी कर रहा होगा तब भी उसका नजर बाहर ही रहेगा।
बाहर ही रहे।
ମ୍ୟାଗ୍ନେଟିକ୍ ସ୍କୋୟାର ଏଥିପାଇଁ କୁହନ୍ତି କାହିଁକି ନା ସନ୍ଧ୍ୟା ହେଲା ପରେ ଟୋକା ଟୋକି ମ୍ୟାଗ୍ନେଟ ଭଳି ଚିପକି ଯାଆନ୍ତି ମୁହଁ ମୁହଁ।
ना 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 ना, भूल भूल। ये गोटे ही फर्स्ट कंपनी था यहाँ पे हुआ था, पहला कंपनी, उसका नाम था मैग्नेटिक्स इंडिया। ये साइड में मैग्नेट, हाँ मैग्नेट बनाता था, उसके नाम से मैग्नेटिक स्क्वायर हुआ है।
ମ୍ୟାଗ୍ନେଟିକ୍ସ ଇଣ୍ଡିଆ। ହଁ ହଁ,
हाँ, किट फिट କିଛି ତ କିଟ୍ ନଥିଲା ବି, ଆମେ ବି ତ ଛୁଆ ବେଳେ ଯାଉଥିଲୁ, ଅର୍ପିତ ଜାଣିଥିବ, ଏ ରୋଡ, ये ରୋଡ ବହୁତ ଛୋଟା था।
ओके।
ଆମେ ଯାଉଥିଲୁ ପଟିଆ ଛକ ଭିତରେ ପଶିକି ଓଡିଏଲ ସ୍କୁଲ।
ଯୋଉ ଯେମିତି କି ଆମର ବ୍ଲାକ୍ ହେଡ୍ କଷ୍ଟମ ଆଗରେ ରାସ୍ତା ନାହିଁ,
हाँ हाँ, सेम
ହଁ, ସେମିତି ଭାଇ,
ସେମିତିଆ ରାସ୍ତା ଥିଲା।
रास्ता।
ଛୋଟ ରାସ୍ତା, ଫଟକିନ ପହଞ୍ଚି ଯାଉଥିଲୁ।
20 ଫୁଟ।
ଏ ରୋଡ ନଥିଲା ସେତେବେଳେ, ଏବେ ହେଇଗଲା ରୋଡ ଡେଭଲପ ହେଇଗଲା।
नहीं, हमने डिस्क्रिप्शन दिया ये मेरे भुवनेश्वर आने के मतलब लास्ट 4-5 साल के जो नॉलेज है उसके बाद से बताया।
ଏକ୍ସପିରିଏନ୍ସ Experience description.
Experience last 5-6 साल का एक्सपीरियंस है।
हाँ, ये बात आपने सही बताया, गाड़ी के जो अंदर बैठे हैं अंदर नहीं देखेगा, खाली बाहर देखेगा।
हाँ, बाहर देखेगा।
ହଁ, ଆଉ ଏଇ ରାସ୍ତାରେ ଆମେ ମାନେ ମୁଁ ତ ଛୋଟ ବେଳୁ ଲାଷ୍ଟ ମତେ ଆଜିକୁ ହେଲା 30 ବର୍ଷ, 30 ବର୍ଷ ଭିତରେ ମୁଁ ଏଇ ଜାଗାଟାର ଡେଭଲପମେଣ୍ଟ ପୁରା ଆଖି ଆଗରେ ଦେଖୁଛି, କଣ ଥିଲା ଆଉ ଆଜି କଣ ଅଛି। ଆଗରୁ ଗୋଟେ ଟାଇମରେ ପଶୁପକ୍ଷୀ ଏତେ ବୁଲୁଥିଲେ ଏ ଜାଗାରେ, ଆସିବା ପାଇଁ ଲୋକମାନେ ଡରୁଥିଲେ। ଆଜିକା ଟାଇମରେ ଲୋକ ଏତେ ବୁଲୁଛନ୍ତି, ଆଉ ଗୋଟେ ଲୋକ ଆସିବା ପାଇଁ ଡରୁଛି।
ଆଗରୁ ହାତୀ ବୁଲୁଥିଲା ଏଇଠି।
ହଁ, ତୋର ମୋର ଦେଖିବାକୁ ଆସିଥିଲେ ଅଙ୍କଲ ଆଉ ବାପାଙ୍କ ସହିତ, ମନେ ଅଛି?
ହଁ, ହାତୀ ବୁଲୁଥିଲା ବା, ଆମର ଜାଗା ଆଗରେ ହାତୀ ବୁଲୁନଥିଲା 2002ରେ?
ଆଉ କୁନମୁନ ଯୋଉ କହୁଛି ଘର ଆଗରେ ହାତୀ, ମାନେ ଆମେ ଯୋଉ ଘରେ ଏବେ ଅଛୁ ସେଇ ଘର ଆଗରେ ହାତୀ, ସେଠି ହାତୀ ଯାଇ ବୁଲନ୍ତି।
ସେଇ ଆଗରେ, ହଁ। ତାପରେ ଡକାୟତ ମାନେ ପଶିଲେ, ମନେ ଅଛି ତ?
କୁନମୁନ ଘରେ ଡକାୟତ ପଶିଥିଲେ, ବାପା ବୋଉ ମୋର ଦି ଜଣ ଖଣ୍ଡା ଧରିକି ଯାଇଥିଲେ। ମାନେ ସେ ସବୁ ସିନ୍ ମାନେ 2002ର ସିନ୍ ଏଇଟା, ଯେତେବେଳେ ମାନେ 10 ଜଣ ମାନେ
12 ଜଣ ଡକାୟତ ପଶିଲେ।
ହଁ,
ହତିଆର ଧରିକି ଲୋକ ପଶିଥିଲେ ତାଙ୍କ ଘରେ, ତାଙ୍କ ଘରୁ ଜିନିଷ ଚୋରି କରିବା ପାଇଁ।
ସିଏ ଅଙ୍କଲ, ଆଣ୍ଟି ଆଉ ତା ସାନ ଭାଇ ସମସ୍ତେ ଯାଇକି ବାଥରୁମ୍ ଭିତରେ ଲୁଚିଥିଲେ। ଫୋନ କଲେ, ତାପରେ ମୋ ବାପା ବୋଉ ପୁରା ଖଣ୍ଡା ଆଉ ଠେଙ୍ଗା ଫେଙ୍ଗା ଧରିକି ସବୁ ଯାଇଥିଲେ।
ତମ ଘରେ ବସିଯାଇଥିଲେ ପୁରା।
ମୋର ଆଜି ପର୍ଯ୍ୟନ୍ତ ସେ ସିନ୍ ମନେ ଅଛି। ମାନେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କ ପ୍ରିୟର ସମ୍ମୋହିନୀ ରୋଡରେ। ଭାଇ ଦେଖ, ରିଲ୍ ଚାଲିଛି। ଅବଶ୍ୟ ମୁଁ ଏମିତି ବିନା ହେଲମେଟ ରିଲ୍ କରେନି। ଏକଡ଼େ ବି ଲୋକମାନେ ଛିଡା ହେଇଛନ୍ତି ବହୁତ ମାତ୍ରାରେ। ଏ ରେଡି,
ओ आगे चल।
ବାସ୍ ବାସ୍, ଫଟୋ ସୁଟ୍ ଚାଲିଛି। ଓ ଭାଇ, ଭାଲେଣ୍ଟିନୋ ରସି ୱିଦାଉଟ୍ ହେଲମେଟ। ଏ ଭାଇ, କସ ଗୋଲ୍ଡେନ ରିଟ୍ରିଭର ମେଲଟା ମୁଁ ଖୋଜୁଛି। ଭାଇ, ଗୋଲ୍ଡେନ ରିଟ୍ରିଭର ଫିମେଲ ମିଳିଲେ ଆମ ହିରୋ ପାଇଁ ଗୋଟେ ଭଲ ଫିମେଲ ଦରକାର।
ଗର୍ଲଫ୍ରେଣ୍ଡ।
ହଁ, ଆମର ହିରୋଟା ଏବେ ଷ୍ଟଡ୍ ହେଇକି ରେଡି ହେଇକି ଅଛି।
ଆ ରୋଡ ନାଁଟା କିନ୍ତୁ ସମ୍ମୋହିନୀ ରୋଡ ଅର୍ପିତ ଦେଲା, ଫେମସ ହେଇଗଲା ସମ୍ମୋହିନୀ ରୋଡ।
ହଁ, ସମୟ।
ନାଇଁ ମୁଁ ଦେଖୁଥିଲି ଏବେ ଯୋଉ କିଛି ଲୋକ ରିଲ୍ସ ବନଉଛନ୍ତି, ସମ୍ମୋହିନୀ ରୋଡ ଲେଖୁଛନ୍ତି।
ଏ ନୂଆ ନୂଆ ଖାଲି ରିଲ୍ ବନଉଥିଲେ ଆଉ। ଏ ଭାଇ, କସ RX 100 କାଟି କୁଟି କରିଦେଇଛି। ହଁ, ରେଡି। ଏ ଫଟୋ ସୁଟ୍ ଫୁଟ୍ ଚାଲିଛି, ପିଲାମାନେ ଧୂଆଁ କରୁଛନ୍ତି।
ହ୍ୟାଲୋ,
ଆମେ ବି କେବେ ଗୋଟେ ଆସିକି ଫଟୋ ସୁଟ୍ କରିବା।
ଅଛି, ଆଉ 10 ମିନିଟ୍ ସରିଯିବ, ବାହାରୁଛି। ଆଉ
तैयार व्यार होकर रेडी करते हैं।
ଏ ଭାଇ, ଫଟୋ ସୁଟ୍ ପୁରା ଜୋରସୋର ଚାଲିଛି ଆଉ
ଏଇ ଗୋଟେ ବ୍ଲଗ କରିଦିଏ।
ମାନେ ଫଟୋ ଉଠଉଛି, ଡୋର ଖୋଲିଲେ ଉଠେଇ ଦଉଛି ଫଟୋ ଡୋମିନାର।
ଆଗରେ ବି ସୁଟ୍ ଚାଲିଛି। କିଏ ଗୋଟେ ମୋର ଗୋଟେ ଫଟୋ ଉଠାନ୍ତାନି ଏଇଠି?
ହଁ, ଏଇଠି ଗୋଟେ ବ୍ଲଗ କରିଦେବା,
ଏ ଭାଇ, KTM
କିନ୍ତୁ ବୁସା ଯୋଉଟା ବୁସା ନେଇକି ଆସିଥିଲା ଗୋଟେ ଭଲ ଲାଗିଥାନ୍ତା।
ଆହୁରି ମଜା ଆସନ୍ତା।
ଆଣିଆ ଆଣିଆ ଆଣିଆ। ଭାଇର ଗୋଡ଼ ଜଲ୍ଦି ଠିକ ହେଇଗଲେ ଜଲ୍ଦି ଆଣିବା। ମାନେ ଭଗବାନ ପାଖରେ ପ୍ରାର୍ଥନା କରିଦବ ଟିକେ, ଭାଇ ଗୋଡ଼ଟା ଜଲ୍ଦି ଠିକ ହେଇଯାଉ।
ବାସ୍, 1 ଲାଖ କମେଣ୍ଟ ହେଲେ ଅଣା ହେଇଯିବ ସାଙ୍ଗେ ସାଙ୍ଗେ।
ଗୋଟେ ଆରସି ଆଇଲା, ଆରସି ଆରସି। କଣ କହିଲୁ ସାଙ୍ଗ?
ଲକ୍ଷେ କମେଣ୍ଟ ହେଇଗଲେ ବୁସା ସାଙ୍ଗେ ସାଙ୍ଗେ ଚଲା ହବ।
ହଁ,
ସେ ଗୋଡ ଖରାପ ଥିଲେ ବି ଲୋକଙ୍କ ପାଇଁ ଚଲା ହବ।
ଆମ ଚ୍ୟାନେଲରେ ଏବେ 2 ଲକ୍ଷ ସବସ୍କ୍ରାଇବର ହବାକୁ ଆଉ ଅଳ୍ପ ବାଟ ଅଛି।
उसमें दिक्कत है 30% टोटल
अभी कितना है?
197 ପ୍ଲସ୍।
हो जाएगा
197 प्लस। और कितना चाहिए?
हाँ, और 3000, 3000 में नहीं, 2000 समथिंग होगा।
3000। ତାହେଲେ 2 ଲକ୍ଷ ସବସ୍କ୍ରାଇବର ହେଲେ କଣ ଭଲ ପାର୍ଟି ଗୋଟେ ଭଲ ରାଇଡ୍ ହବ।
इस मंथ एंड से,
2 ଲକ୍ଷ ସବସ୍କ୍ରାଇବର ହେଲେ ଗୋଟେ ଭଲ ସରପ୍ରାଇଜଟା ସମସ୍ତଙ୍କୁ ଦିଆହବ।
इस मंथ एंड से पहले हो जाएगा।
हाँ, वो तो हो सकता है, लेकिन मैं एक अच्छा सरप्राइज दूंगा सभी, मतलब न्यूज़ दूंगा, अच्छा न्यूज़ दूंगा ना जो सब सब्सक्राइबर्स लोग हैं, क्योंकि ओडिया बाइकर कम्युनिटी के लिए भी बहुत थोड़ा इम्पोर्टेंट है।
ये मंथ एंड से पहले हो जाएगा।
ओ ଦେଖ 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 ଦେଖ, ଏଇ ମାନଙ୍କ ଯୋଗୁ KTM ଛପରି ହେଇଯାଇଛି।
ये लोग KTM को छपरी बना दिया। अच्छा गाड़ी को के चक्कर में हम लोगों को दिक्कत होता है।
ଦେଖୁଛ ତ, ରଙ୍ଗ ୱେରେ କେମିତି ଉଡ଼ିକି ଯାଉଛନ୍ତି।
मैं देखता हूँ, हर रोज देखता हूँ एक ड्यूक लेके आता है, वो खाली बॉडी में ना व्हीली मारता है यहाँ पे विदाउट एनी हेलमेट।
मिली मात्रा
एक बार गिरा भी सामने।
ବାଇକର ଗ୍ୟାଙ୍ଗ ଦେଖ, ଓ ରିଲ୍ କରାହଉଛି। ଓ ସେ ଗୋଟେ କ୍ୟାଫେ ରେସର କରିକି ଯାଉଛନ୍ତି ସୁନୀଲ।
सुनील है, सुनील।
ଭାଇମାନେ, ଏଇଠି ଦେଖନ୍ତୁ କେତେ ଜୋରେ ବର୍ଷା ଉଠିଛି, ପୁରା କଳା ମେଘ ପୁରା ପୁରି ମାଡ଼ିକି ଆସିଛି। ଆଉ ମହାଦେବ ବି ଏଇଠି ଅଛନ୍ତି, ଏନ୍ଜୟ କରୁଛନ୍ତି ଆମମାନଙ୍କର ବଦମାସି। ଏ ଦେଖୁଛ ତ ଭାଇ।
ବିଜୁଳି ଖାଲି ମାରନ୍ତା ଘଡ।
ସାନ ଭାଇ, ତମ ବୁସା ନାଁ କଣ ଦେଇଛ?
ବୁସା ନା କିଛି ଦେଇନି,
इंस्टा आईडी का
ବୁସା ନା ବ୍ଲୁ ପାଣ୍ଡା।
ବ୍ଲୁ ପାଣ୍ଡା। ତୋର ହଉଛି କୁମକୁମ ପାଣ୍ଡା, ତୁମ ଭାଇ ବ୍ଲୁ ପାଣ୍ଡା, ସିଏ ବି ଦି ଭଉଣୀ, ଆମେ ଦି ଭାଇ।
ବା, ହଁ, ତମର ବ୍ଲୁ ପାଣ୍ଡା। ବାସ୍ ବାସ୍ ବାସ୍।
ମୁଁ ଦେଇଛି କଣ କହିଲୁ, ଡୁକାଟିର ବ୍ଲାକ୍ ପାନ୍ଥର।
କଣ ବ୍ଲାକ୍ ପାନ୍ଥର? ଠିକ ଠିକ।
ଆଉ ଯୋଉ ନାଁଟା ପଚାରିଲୁ, ଯୋଉ ଇନଷ୍ଟାଗ୍ରାମ ଚେଞ୍ଜ କଲି ବୁସା ଭାଇ କଣ ପାଇଁ କଲି?
ହଁ, ଇନଷ୍ଟାଗ୍ରାମ ଚେଞ୍ଜ ନାଁଟା କଣ ପାଇଁ ଚେଞ୍ଜ କଲ କୁହ?
ଏଇପଟେ
ଓ ଭାଇ,
ओ तूफान।
ଯାଉଥିଲି ଏ ବାପରେ
ଏ ଭାଇ, ଦେଖ ଦେଖ ଭାଇ, କେତେ ଜୋର ମାନେ ହଠାତ୍ ଥିଲା କ୍ଲିନ୍ ଥିଲା, ଏବେ ତମକୁ ଦେଖଉଥିଲି, ଗୋଟିଏ କ୍ଲିପରେ ହିଁ ଭାଇ ଦେଖ କେତେ ଧୂଳି ହେଇଗଲା। ବାଁ ପଟକୁ ରଖ ଭାଇ, ଦେଖିଲ କେତେ ଜୋରେ ଘୂର୍ଣ୍ଣିଝଡ଼ ଆଇଲା।
ବାପରେ, ଚାଲୁ ଚାଲ ଚାଲ ଚାଲ, ରଖିବାକୁ କହୁନି, ଚାଲ।
ଆମର ବଡ ଏଲଇଡିଟା ଲଗେଇଦେ ବାସ୍।
ବାପା,
ଏମିତିଆ ଟାଇମରେ
ଏଇଟା କାମ ଦବ ଲାଇଟଟା।
ଲାଇଟଟା କାମ ଦବ। ଭାଇ ଦେଖିଲ ତ, ଗୋଟିଏ କ୍ଲିପରେ ଆପଣମାନଙ୍କୁ ମୁଁ ଦେଖଉଥିଲି, ଟୋଟାଲ କେବଳ ମେଘ ମାଡି ଆସିଛି, ରାସ୍ତାଟା ପୁରା କ୍ଲିୟର ଥିଲା। ଏବେ ଦେଖନ୍ତୁ ରାସ୍ତାଟା କେମିତି ଘୂର୍ଣ୍ଣି ଝଡ଼ କେମିତି ହେଇଗଲା ସାଙ୍ଗେ ସାଙ୍ଗେ। ହଁ ଭାଇ, କୁହ କୁହ କୁହ, ବୁସା ଭାଇ କାହିଁ ଦେଲ?
ବୁସା ଭାଇ ପଛରେ କଣ କି ଏଇପଟେ ଯାଉଥିଲି ତ, ଏଇ ଆଉ ଟିକେ ଜଷ୍ଟ ନୁନ୍ ଟାଇମଟା ହବ, ଛୋଟ ଛୁଆ ଦି ତିନିଟା ଠିଆ ହେଇଗଲା ଆଗରେ, ଭାଇ ଭାଇ ରୁହ, ମୁଁ ଠିଆ ହେଇଗଲି।
ହଁ, ହୁଁ ହୁଁ ହଁ,
ଗୋଟେ ଛୋଟ ଛୁଆଟା ଆସିଲା, ପୁରା ଛୋଟ ଛୁଆଟା, କୁନି ଛୁଆଟା, କହିଲା ଏ ବୁସା ଭାଇ ବୁସା ଭାଇ, ଭଲ ଲାଗିଲା ନାଁଟା ଆଉ, କହିଲା ଏଇ ବୁସା ଭାଇ ବୁସା ଭାଇ, ଦେଇଦେଲି ଆଉ।
ବାସ୍ ସେଇଠି ବୁସା ଭାଇ ହେଇଗଲା। ଠିକ ଠିକ ଠିକ, ବୁସା ଭାଇ। ଭାଇ, ତମ ଗାଡି ନା କିଛି ଦେଇଛ?
नहीं, अभी तक कुछ नहीं। आप लोग बताओ क्या देना चाहिए, आपके व्यूअर से पूछो,
ହଁ ଭାଇ, ଭାଇଙ୍କର MT-09 ଅଛି।
MT 09 single in Odisha, I think single piece and the colour is.
ହଁ, only in Odisha, one and only in Odisha. ତ ଭାଇଙ୍କର MT-9 ର ନାଁଟା କଣ ଦବ ଭାବିକି କହିବ।
व्यूअर्स बताएंगे। जो ज़्यादा सजेशंस में आएगा, जो बेस्ट लगेगा वो रख लेंगे।
ବାସ୍ ବାସ୍ ବାସ୍, ଫଟୋଟା ଏବେ ସ୍କ୍ରିନରେ ଆସୁଛି, ଦେଖିଦିଅ। ଏଇ ଗାଡ଼ିଟାକୁ କୋଉ ନାଁ ସୁଟ୍ କରୁଛି କମେଣ୍ଟ ସେକ୍ସନରେ କୁହ। ଭାଇ, ଏତେ ଜୋର ଅନ୍ଧାର ହେଇଯାଇଛି ଏରିଆଟା, ମୁଁ ଆପଣମାନଙ୍କୁ ଠିକସେ କିଛି ଦେଖେଇ ପାରୁନି, କିନ୍ତୁ ବର୍ଷା ପୁରା ପ୍ରଚୁର ମାତ୍ରାରେ ହେଉଛି। ଆଉ ଆମ ବ୍ଲାକ୍ ହେଡ୍ କଷ୍ଟମଟା ପୁରା ଅନ୍ଧାର, ଏଇଠି ଦେଖିପାରୁଛନ୍ତି, ପୁରା ଅନ୍ଧାର, କିଛି ଦେଖାଯାଉନି, ଲାଇନ୍ ବି ନାହିଁ। ତାପରେ ଆମ XUV ରହିଲା ଏଇଠି, ନୂଆ ଏଲଇଡି ଲାଗିଯାଇଛି, ଦେଖୁଛ, ଟୋଟାଲ ଜଣା ହିଁ ପଡୁନି ଏଲଇଡି ଲାଗିଛି ବୋଲି। ଏ ଜଳିବ ମାନେ ଦିନ କରିବ। ମାନେ କୋଉ ରେଟ୍ରେ ବର୍ଷା ହଉଛି ଦେଖ। ମୁଁ ଗାଡ଼ି ଭିତରକୁ ଆସିକି ଆମ ନୂଆ ଫଗ୍ ଲାଇଟ୍ଟା ଲଗେଇଲି, ଏବେ ଅଫ୍ କରୁଛି ଦେଖନ୍ତୁ।
ଟୋଟାଲ ଅଫ୍ କରିଦେଲି, ଏମିତି କିଛି ଦେଖାଯାଉଛି। ଲାଇଟ୍ଟା ଲଗେଇଲା ପରେ ଏ ଦେଖ, ଦେଖୁଛ ତ କେମିତି ଦେଖାଯାଉଛି? ଆଉ ଲାଇନ୍ ଯେହେତୁ ନାହିଁ, ତ ଦୁନିଆ ପୁରା ଅନ୍ଧାର ଅଛି। ଏଇ ସେମାନେ ବି ବାହାରିଲେ, ରେଡେ ରେଡେ, ଏ ଅବିନାଶ ବି ବାହାରିଲା।
ଦୌଡ଼ି ଗଲା ବେଳୁ ଓଦା ହେଇଗଲାଣି।
ଏଇ ଦେଖ ଭାଇ, ଆମର ହୋଣ୍ଡା ସିଭିକ୍ କେମିତି ଦେଖାଯାଉଛି ବର୍ଷାରେ। ଓ କି ବର୍ଷା ହଉଛି ଭାଇ, ଦେଖିଲ କି ବର୍ଷା ଭାଇ। ଆପଣମାନେ ଦେଖୁଛନ୍ତି ଯୋଉ ବର୍ଷା ହେଲା, ଆମେ ବୁଲିବାକୁ ଯାଇଥିଲୁ, ଫେରିଲା ବେଳକୁ ଆମ ଇନଫୋସିସ୍ ରୋଡରେ ଦେଖ ଗଛ ଭାଙ୍ଗି ଯାଇଛି। ଦେଖୁଛ ତ? ଏ ଲାଇଟ୍ ଅଛି ବୋଲି ତମକୁ ଏଇ ଜିନିଷଟା ପୁରା କ୍ଲିୟରଲି ଦେଖେଇ ପାରିଲି। ବିଚାରା ରଙ୍ଗରେ ଆସିଛି, ଆଉ ଯାଇପାରିନି, ଗଛଟା ଭାଙ୍ଗି ଯାଇଛି।
ଇଏ ଗଛ ଭାଙ୍ଗିଛି, ରଙ୍ଗ ଅଛି।
The next morning.
ଆଜି ସକାଳ 5ଟା ଭିତରେ ମୁଁ ଉଠି ଗାଧେଇ ପାଧେଇ ପୁରା ଭିଡ଼ିଓ କିଛିଟା ଏଡ଼ିଟ୍ କରିକି ଏବେ ପୁରା ରେଡ଼ି ହେଇକି ମୁଁ ପଳେଇ ଆସିଛି ବୋଉକୁ ତା ସ୍କୁଲରେ ଛାଡ଼ିବା ପାଇଁ। କାଲି ରାତିରେ ଦେଖିଥିଲେ କେଡ଼େ ଜୋରେ ତୋଫାନ ବର୍ଷା ହଉଥିଲା। ଏବେ ଆପଣମାନେ ଦେଖୁଛନ୍ତି ଆମ ନୂଆ କ୍ୟାମେରା ଆଙ୍ଗେଲ। ଯେହେତୁ ଏବେ କଣ୍ଟିନ୍ୟୁଅସଲି ଆମ ଏକ୍ସିଭିରେ ଏଥର ଭ୍ଲଗ୍ସ ହବ, ତ ଏଇଟା ଆମର ନୂଆ କ୍ୟାମେରା ଆଙ୍ଗେଲ। ଏବେ ଆପଣମାନେ ଏଇଥିରେ ଦେଖିବେ ମୋତେ। ଆଉ ଗୋଟେ କ୍ୟାମେରା ଲଗେଇବି, ମିରର ପଛପଟେ ଲଗେଇବି, ସୋ that front ଭ୍ୟୁଟା ବି ଆପଣ ଭଲସେ ଦେଖିବାକୁ ପାଇବେ। ଆଉ ଏବେ ଦେଖିପାରୁଛନ୍ତି ମୋର ଏଇଟା ନୂଆ ସେଟଅପ୍। ଏଇଟା ମୁଁ ଦୁଇଟା ସିଟ୍ ମଝିରେ ଗୋଟେ ନେଟ୍ ଲଗେଇଛି, ସୋ that ମୁଁ ବି ଯେତେବେଳେ ବସୁଛି ହାତଟାକୁ ଏଇଠି ରେଷ୍ଟ ଦେଇ ଦେଉଛି। ଆଉ ଜିନିଷପତ୍ର ବି ଯଦି ଚାହିଁବି କିଛିଟା ଏଇଠି ରଖିକି ମୁଁ ଝୁଲେଇ ବି ପାରିବି। ଆଉ ପଛ ଲୋକ ଯିଏ ବସିଥିବ ସିଏ ବି ବ୍ରେକ୍ ମାରିଲେ ବେଶୀ ଆଗକୁ ଆସିବନି। ଆଉ ଏବେ ଯାହା ଦେଖୁଛନ୍ତି ଆପଣମାନେ, ମୁଁ ବୋଉକୁ ଛାଡ଼ିକି ତା ସ୍କୁଲରେ ଦହିବରା ଆଳୁଦମ ଦୋକାନରେ ଯାଇକି ଇଟିଲି ଖାଇକି ଏବେ ତାଙ୍କଠୁ ଆଣିଦେଇଛି ଏକ୍ସଟ୍ରା ସେଉ, ଯୋଉଟାକି ଦହିବରା ଖାଇସାରିଲା ପରେ ୟା ଫିର୍ ଇଟିଲି ଆଳୁଦମ ଖାଇସାରିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏବେ ଯିବା ଆମେ 64 ଯୋଗିନୀ ମନ୍ଦିର। ଆଉ ମୋର ଯେଉଁ ଏଇ ଗ୍ଲାସ୍ ଖରାପ ହେଇଯାଇଛି, ମାନେ ୱିଣ୍ଡୋ ଗ୍ଲାସ୍ଟା ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ କାଚ ଡାଉନ୍ କରିପାରୁନି। ଗାଡ଼ିରେ ଟୁକୁରା ମୁକୁରା ବହୁତ ସାରା କାମ ଅଛି, ଯେଉଁ କାମ ଗୁଡ଼ାକୁ ମୁଁ ଧୀରେ ସୁସ୍ଥେ ଗୋଟେ ଗୋଟେ କରି କରୁଛି। ଆଉ ଗାଡ଼ିଟାକୁ ପୁରା ଆମେ ରିନୋଭେଟ୍ ବି କରିବାର ଅଛି, କିନ୍ତୁ ଗୋଟେ ପୁରା ବଡ଼ ଫ୍ୟାମିଲି ସେରିମନି ଅଛି, ସେଥିପାଇଁ କିଛି ଦିନ ପରେ କରିବା କାମ ଦାମ। ଆଉ ଭାଇମାନେ, କିଛି ସମୟ ପୂର୍ବରୁ ଯାହା ଜାଣିଲେ ଆପଣମାନେ, 200K ହେଇଗଲା ପରେ ଗୋଟେ ବଢ଼ିଆ ନ୍ୟୁଜ୍ଟେ ଦେବି ଆମ ଓଡିଆ ବାଇକର୍ ପରିବାର ତରଫରୁ। ତ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି 200K କରେଇ ଦିଅନ୍ତୁ। ଆଉ ଏବେ ଆସନ୍ତୁ କଥା ହେବା କିଛିଟା କମେଣ୍ଟ ବିଷୟରେ, ଯେଉଁଗୁଡ଼ା ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଇଥିଲେ। 2 ଜଣ ଭାଇ କମେଣ୍ଟ ଦେଇଥିଲେ, ଭାଇ ହଠାତ୍ ଯେଉଁ ତମ କୁକୁର ମାନେ ଆମ ହିରୋ ଉପରକୁ ଚଢ଼ି ଆସିଲା ଝରକା ବାଟେ ଡେଇଁକି, ତ ଡରି ଯାଇଥିଲେ ସେମାନେ। ଭାଇ ଆକ୍ଚୁଆଲିରେ ଆମ ହିରୋଟା ସେମିତିଆ ଚମକେଇବା ପାଟି, ସେ ଖାଲି ଚମକେଇବ ସମସ୍ତଙ୍କୁ। ଥିବ ଥିବ ହଠାତ୍ ପୁରା ଗୁଳି ହେଇକି ଆସି ତମ ଆଗରେ ଛିଡ଼ା ହେଇଯିବ। ତ ହିରୋର ସେମିତିଆ ଗୁଣ ଭାଇ ସବୁବେଳେ। ଯେହେତୁ ଝରକାରେ କିଛି ଫ୍ରିକ୍ସନ୍ ନଥିଲା, ତ ସେଥିପାଇଁ ସେ ଝରକାରେ ଆରାମସେ ଧରିକି ମାନେ ପାଦର ହୋଲ୍ଡଟା ଜମେଇ ପାରିଲାନି, ତ ସେଥିପାଇଁ ଝରକା ବାଟେ ଆସିପାରିନଥିଲା। ଆଉ ଜଣେ ଭାଇ ଆମର କମେଣ୍ଟ ଦେଇଥିଲେ, ଭାଇ ଆପଣ ତ ଏତେ କାର୍ ଚଲେଇଛନ୍ତି, କେଉଁ କାର୍ଟା ଆପଣଙ୍କୁ ସବୁଠୁ ପସନ୍ଦ? ମାନେ ତମେ ଯେଉଁ କହୁଛ ଭାଇ, ଦେଖ ମୋ ପସନ୍ଦର ବି ସେଗମେଣ୍ଟ ଅଛି, ମାନେ କେଉଁ ସେଗମେଣ୍ଟର କାର୍ ମୋତେ ପସନ୍ଦ ବୋଲି ପଚାରୁଛ। ନେକ୍ସଟ ଭିଡ଼ିଓ ଯଦି ଏଇଟା ଦେଖୁଛ କହିଦେବ। ତଥାପି ମୁଁ କହିବି ଗୋଟିଏ କାର୍ ଯଦି ଅଲ୍ ଇନ୍ ୱାନ୍ ମୁଁ କିଣିବାକୁ ଚାହିଁବି, ଅଲ୍ ଇନ୍ ୱାନ୍, ଆଉ କିଛି ମୋର ଦରକାର ନାହିଁ, ନେକ୍ସଟ ଗାଡ଼ି ମୋର ଗୋଟିଏ ଦରକାର, ଯେଉଁଟାକି ମୋ ଫେଭରେଟ୍ ଗାଡ଼ି ହେଇ ବି ଯିବ ଭାଇ, G wagon 4x4 square ଯେଉଁଟା ଅଛି, ସେଇଟା ମୋତେ ଭାରି ପସନ୍ଦ ଭାଇ। ତେଲ ଯେତେ ମାଇଲେଜ ଯେତେ କମ୍ ଦେଖାଅ ଆଡ଼ଜଷ୍ଟ କରିଦେବି, କିନ୍ତୁ ରୋଡ଼ ଟ୍ରିପ୍ରେ ନେଇକି ଯିବି ସେମିତିଆ ଗୋଟେ ଗାଡ଼ି କିଣିକି। ତ ସେଥିପାଇଁ ସେଇଟା ଗୋଟେ ଅଛି all in one overlanding SUV ବି କହିପାର, ମୁଁ ସେଇଟାକୁ ହିଁ କରିବି, ସେଇଟା ମୋର ଡ୍ରିମ୍ ଅଛି ଆଉ ସେଇଟା ମୋ ଫେଭରେଟ୍ କାର୍। ଆଉ ଯଦି ସେଗମେଣ୍ଟ ୱାଇଜ୍ ବି ପଚାରୁଥିଲ, ତାହେଲେ କାର୍ରେ, ସୁପର କାର୍ରେ ଭାଇ ମୋର ଗୋଟେ ଇଚ୍ଛା ପୋର୍ସେ 911 GT ଗୋଟେ ଆଣିବା ପାଇଁ। ମାନେ ସେଇଟା ଗାଡ଼ିଟା ମୋତେ ସୁନ୍ଦର ଲାଗେ, ବଢ଼ିଆ ଲାଗେ। ଆଉ ଯଦି ପଚାରୁଛ ସେଡାନ୍ ଭିତରେ, ସେଡାନ୍ ଭିତରେ ହେଉଛି ମୋର ଫେଭରେଟ୍ ଗାଡ଼ି BMW M5। ଯଦି ସେଡାନ୍ କିଣିବାର ଅଛି, ମାନେ ଫ୍ୟାମିଲିକୁ ତମେ ସେଥିରେ ବସେଇକି ନେଇକି ଯାଇପାରିବ, ବୁଲାବୁଲି କରିପାରିବ। ଭାଇମାନେ, ଏଇ ଗାଡ଼ିରେ ମୋର ମାନେ ରିଭର୍ସ କ୍ୟାମେରା ନାହିଁ, ଷ୍ଟିଲ୍ ମୁଁ ଏହାକୁ ଧରିକି ବୁଲୁଛି, ହେଲା ତ। ମାନେ ସବୁ ଦେଖୁଛି, ପଛରେ କିଏ ଆସିଲା, କିଏ ଗଲା, ସବୁ ମୋ ନଜରରେ ରହୁଛି। କିନ୍ତୁ ମୁଁ ପୁରା ମାନୁଆଲ୍ କଣ୍ଟ୍ରୋଲରେ ଗାଡ଼ିଟା ଚଲାଉଛି। ମୋତେ ସେଇଥିପାଇଁ ଏକ୍ସୟୁଭିଟା ବଢ଼ିଆ ଲାଗେ। କମ୍ଫର୍ଟ ଅଛି, ଲଙ୍ଗ୍ ଡିଷ୍ଟାନ୍ସ ଟୁରିଂ କ୍ୟାପାବିଲିଟି ଅଛି, ଆମର ଇଞ୍ଜିନରେ ପାୱାର ବି ଅଛି ଭଲ, ମାଇଲେଜ୍ ବି ସଫିସିଏଣ୍ଟ ଦେଖାଉଛି ଭାଇ, 12-13 ଦେଖାଉଛି, ବେଳେବେଳେ ହାଇୱେରେ ଗଲେ 16-17 ବି ଦେଖେଇ ଦେଉଛି। ତ ସେଥିରେ ନୋ କମ୍ପ୍ଲେନ୍। ତାପରେ ଆଉ ଜଣେ ଭାଇ ଆମକୁ ପଚାରିଥିଲେ ଏଲଇଡି ଲାଇଟ୍ଟା ଲିଗାଲ୍ କି ଇଲିଗାଲ୍। ଭାଇ, ମୁଁ ସେଇଟା ବି ତୁମମାନଙ୍କୁ କହିଦେବାକୁ ଚାହୁଁଛି, ଏଲଇଡି ଲାଇଟ୍ଟା ଇଲିଗାଲ୍ ଯଦି ତୁମେ ଦିନରେ ରାତିରେ ବହୁତ ଟାଇମ୍ ଜଳେଇକି ରଖୁଛ। ଆଉ ଏବେ ଆମେ କଥା ହେଇ ହେଇ ଆସି ପହଞ୍ଚିଗଲୁଣି 64 ଯୋଗିନୀ ମନ୍ଦିର, ଆଉ ଅଳ୍ପ ବାଟ ଅଛି। କିନ୍ତୁ ଏଲଇଡିକୁ ଯଦି ତୁମେ ଘୋରେଇକି ରଖୁଛ, କ୍ୟାପ୍ ଦେଇକି ରଖୁଛ, ତାହେଲେ ସେଇଟା ଇଲିଗାଲ୍ ନୁହେଁ। ଯଦି ଦିନରେ ରାତିରେ ଯେଉଁଠି ଏମର୍ଜେନ୍ସିରେ ଦରକାର ସେଇଠି ମାରୁଛ, ୱାନ୍ ୱେ ଟ୍ରାଫିକ୍ରେ ଯଦି ମାରିକି ଯାଉଛ, ତାହେଲେ ସେଇଟା ଇଲିଗାଲ୍। ତାପରେ ତୁମେ ଯେମିତି ମାନେ ଅନ୍ନେସେସରି ଲୋକମାନଙ୍କୁ ହଇରାଣ କରୁଛ ସେଇଟା ଲଗେଇକି, ତାହେଲେ ସେଇଟା ଇଲିଗାଲ୍। ଆଉ ଯଦି କଭର୍ କରିକି ରଖୁଛ, ତାହେଲେ ପୋଲିସ କିଛି କହିବେନି, କାରଣ ତୁମେ ଢାଙ୍କିକି ରଖିପାରିବ। ଇନ୍ କେସ୍ ଅଫ୍ ଏମର୍ଜେନ୍ସି ତୁମେ ତାକୁ ୟୁଜ୍ କରିବ ଓନ୍ଲି। ମୁଁ କିନ୍ତୁ ସେ ଜାଗାରେ ଗୋଟେ ଦେଶୀ ଉପାୟ ମୁଁ ଭାବିଛି ଲଗେଇବି ବୋଲି, ମୋର ସକ୍ସ ଦୁଇଟା ତାକୁ ନେଇକି ଘୋରେଇ ଦେବି ସେଇଥିରେ, ତ କିଛି ଅସୁବିଧା ନାହିଁ। ଭାଇ, ତୁମେ ବ୍ଲାକ୍ ହେଡ଼୍ କଷ୍ଟମ୍ରେ ଆଣିକି ତାକୁ ଡାଇରେକ୍ଟ ଇନଷ୍ଟଲ୍ କରିପାରିବ। ମୁଁ ବି ସେଇ ବ୍ଲାକ୍ ହେଡ଼୍ କଷ୍ଟମ୍ସରେ କରିଥିଲି, ଆପଣମାନେ ଦେଖିଥିଲେ। ଆଉ ଏବେ ଆମେ କଥା ହେଇ ହେଇ ଆସି ପହଞ୍ଚି ଗଲୁଣି 64 ଯୋଗିନୀ ମନ୍ଦିର ପାଖରେ। ଆଉ ଏବେ ଯାହା ଆପଣମାନେ ଦେଖୁଛନ୍ତି, ମୁଁ ଆସି 64 ଯୋଗିନୀ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଯାହା ସିନେମାଟିକ୍ସରେ ଆପଣମାନେ ଦେଖୁଥିଲେ, ମୁଁ ଟିକେ ମନ୍ଦିର ଟିକେ ଠିକ୍ସେ ଚାରିଆଡ଼େ ବୁଲାବୁଲି କରିଲି। ଆଉ ବୁଲି ସାରିଲା ପରେ ଗୋଟେ ବଢ଼ିଆ ଛାଇରେ, ଗଛ ଛାଇରେ ଏବେ ଆସିକି ଛିଡ଼ା ହେଇଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଶା କରୁଛି ଏଇଭଳିଆ ବ୍ଲଗ୍ସ ଏବେ ଆଗକୁ ମୁଁ ଆଣିବି ଆଉ ଆପଣମାନେ ପସନ୍ଦ କରିବେ। ଆଉ ଏବେ ଭିଡ଼ିଓ ଅପଲୋଡ଼ କରିବାର ଟାଇମ୍ ହେଇଯାଇଛି ଆମର ସନ୍ଧ୍ୟା 5ଟା 6ଟା ପାଖାପାଖି ଆସିବ, because ମୁଁ ଯଦି ଡେଲି ଅପଲୋଡ଼ କରିବାକୁ ଚାହୁଁଛି ନା, ରାତିରେ ମୁଁ ଏଡ଼ିଟ୍ କଲେ ବି ସକାଳ ସୁଦ୍ଧା ଅପଲୋଡ଼ ହେଉନି। ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଅପଲୋଡ଼ କରିବି, ଯେଉଁଟାକି ମୁଁ ସକାଳୁ ଉଠିକି ଆରାମସେ ଏଡ଼ିଟ୍ କରିକି ତୁମମାନଙ୍କ ପାଇଁ ଅପଲୋଡ଼ କରିକି ଭିଡ଼ିଓ ଆଣିବି। ଆଉ ଚେଷ୍ଟା ବି ଜାରି ରହିଛି, ଯଦି ସେଇ ହିସାବରେ ମୁଁ ଟିକେ ସକ୍ସେସଫୁଲ୍ ହେଲି, ପୁରା ଡେଲି ବ୍ଲଗ୍ସ ଛାଡ଼ିବା ଷ୍ଟାର୍ଟ କରିବି, ଯେଉଁଥିରେ କିଛିଟା ଆମର ଅଟୋମୋବାଇଲ୍ କଣ୍ଟେଣ୍ଟ ସହିତ ଆମର କିଛି ମଜା ମସ୍ତି, ଭାଇମାନଙ୍କର କଥାବାର୍ତ୍ତା ସବୁ ରେକର୍ଡ଼ିଂ ହେଇକି ସବୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ଭଲ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଟପିକ୍ ସହିତ। Till then, ride hard, ride safe. ଦେଖ ଭାଇ ମାନେ, ମଇଁଷି ମଇଁଷି ରେଡି ରେଡି, ମଇଁଷି ମଇଁଷି।